ବାଲେଶ୍ୱରରେ ଫୋପାଡ଼ିଲେ ମଧ୍ୟାହ୍ନ ଭୋଜନ। ତରକାରୀରେ ଆଳୁ କମ୍ ବୋଲି ଖାଇଲେନି ଛାତ୍ରଛାତ୍ରୀ। ରେମୁଣା ବ୍ଲକ ଶ୍ରୀଜଙ୍ଗ ବାଞ୍ଛାନିଧି ସ୍କୁଲର ଘଟଣା। ଅଭିଭାବକ ଓ ଏସ୍ଏଚ୍ଜି ମହିଳା ମୁହାଁମୁହିଁ। ବିସ୍କୁଟ ଖାଇ ସ୍କୁଲରୁ ଫେରିଲେ ପିଲାଏ। ନୂଆପଡ଼ା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣର 4 ବର୍ଷ ପରେ ଛାତରୁ ଗଳୁଛି, ପଡୁଛି ସିମେଣ୍ଟ ଖଣ୍ଡ, ଖସିଗଲାଣି ଟାଇଲ। ନିମ୍ନମାନର କାମ ଅଭିଯୋଗ ଆଣିଲେ ଲୋକେ। ସେପଟେ ରୋଗୀ କମ୍ ଆସୁଥିବାରୁ ପ୍ରାୟତଃ ବନ୍ଦ ରୁହେ ସ୍ୱାସ୍ଥ୍ୟ କେନ୍ଦ୍ର। ଭଦ୍ରକ 16 ନମ୍ବର ରାଜପଥର ଛତାବର ଟୋଲଗେଟ୍ରେ କର୍ମଚାରୀଙ୍କ ଆନ୍ଦୋଳନ। କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନଥିବା ଅଭିଯୋଗ। ଓଭରଲୋଡିଂ ଗାଡ଼ି ପାସ୍ରେ ଦୁର୍ନୀତି। 50ରୁ ଅଧିକ କର୍ମଚାରୀଙ୍କ ଧାରଣା। ମ୍ୟାନେଜର କହିଲେ, ଆବଶ୍ୟକତାଠାରୁ ଢେର ଅଧିକା ଅଛନ୍ତି କର୍ମଚାରୀ। ତାଳଗଛର ବୃଦ୍ଧି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି। ଗଛ ଲଗାଇବା ଓ ସୁରକ୍ଷା ଦିଗରେ ବନ ବିଭାଗର ପଦକ୍ଷେପ। ଗଞ୍ଜାମ ଜିଲ୍ଲାରେ ଖାଲି ପଡ଼ିଆ ଓ ଜଙ୍ଗଲରେ ଲଗାଯିବ ବ୍ୟାପକ ତାଳ ଗଛ। ଖୋଲିବ ସତ୍ୟଜିତ ଓ ରହସ୍ୟମୟୀ ମହିଳାଙ୍କ ସମ୍ପର୍କର ଗୁମର। ଦ୍ୱିତୀୟ ପର୍ଯ୍ୟାୟରେ ସତ୍ୟଜିତକୁ 5 ଦିନିଆ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୋଲିସ। ଉଭୟଙ୍କୁ କରିପାରେ ମୁହାଁମୁହିଁ ଜେରା। ସତ୍ୟଜିତଙ୍କ ଆକାଉଣ୍ଟରୁ 3 ମାସରେ ହୋଇଛି 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ। ତ୍ରିଶୁଳିଆ ପୋଲ ଉପରୁ ପୁରୁଷ ଓ ମହିଳା ଡେଇଁବା ଘଟଣାରେ ଟ୍ୱିଷ୍ଟ। ପୁରୀ ଘାଟ ଥାନାରେ ହାଜର ହେଲେ ଉଭୟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉଭୟଙ୍କୁ ପଠାଗଲା କଟକ ବଡ଼ ମେଡିକାଲ। ଗତକାଲି ଉଭୟ ନଦୀକୁ ଡେଇଁଥିଲେ ନା ନାହିଁ, ପୋଲିସ କରୁଛି ଖୋଳତାଡ଼। ଅଗ୍ନିଶମ ଅଧିକାରୀ କହିଲେ, ଡେଇଁ ନଥିଲେ ନିଆଯିବ ଆକ୍ସନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଲେଶ୍ୱର ମଧ୍ୟାହ୍ନ ଭୋଜନରେ ଖାଦ୍ୟ ପରିମାଣ କମ୍ ଏବଂ ଆଳୁ କମ୍ ପଡୁଥିବାରୁ ପିଲା ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଫେରିଗଲେ ଛାତ୍ରଛାତ୍ରୀ। ରେମୁଣା ବ୍ଲକ ଶ୍ରୀଜଙ୍ଗ ବାଞ୍ଛାନିଧି ସ୍କୁଲ ଆଗରେ ଘଟିଛି ଏଭଳି କାଣ୍ଡ। ଅଭିଭାବକ ଖାଦ୍ୟ ନିମ୍ନମାନର ଅଭିଯୋଗ କରି ପିଲାଙ୍କୁ ବିସ୍କୁଟ ପ୍ୟାକେଟ ଦେଇ ସ୍କୁଲରୁ ଛୁଟି କରିଦେଇଛନ୍ତି। ତେବେ ପିଲା ଫେରିଯିବା ପରେ ତିଆରି ହୋଇଥିବା ଖାଦ୍ୟକୁ ଗେଟ୍ ସମ୍ମୁଖରେ ଧରି ବସି ରହିଲେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା। ଅଭିଭାବକ ନିମ୍ନମାନର ଅଭିଯୋଗ କରୁଥିବା ବେଳେ ଦାୟିତ୍ୱରେ ଥିବା ମହିଳା କହିଛନ୍ତି, ଖାଦ୍ୟ ସଠିକ ପରିମାଣରେ ଦିଆଯାଉଛି, ତଥାପି ଏସ୍ଏମ୍ସି କମିଟି ଓ ଅଭିଭାବକ ମିଛରେ ଅଭିଯୋଗ କରୁଛନ୍ତି। ତେବେ ଏହାପରେ ବି ଅଭିଭାବକ ଓ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାଙ୍କ ଭିତରେ ଯୁକ୍ତି ବଢ଼ିଲା ପରେ ଖାଦ୍ୟକୁ ଗେଟ୍ ଆଗରେ ଫୋପଡ଼ା ଯାଇଥିଲା। ସିଝା ଅଣ୍ଡା ଓ କଟା ଆଳୁ ସହିତ ଭାତ ବି ଫୋପାଡ଼ିଥିଲେ ଏସ୍ଏଚ୍ଜି ମହିଳା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଲେଶ୍ୱରରେ ଫୋପାଡ଼ିଲେ ମଧ୍ୟାହ୍ନ ଭୋଜନ। ଖାଦ୍ୟ ପରିମାଣ କମ୍ ଏବଂ ଆଳୁ କମ୍ ପଡୁଥିବାରୁ ପିଲା ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଫେରିଗଲେ। ରେମୁଣା ବ୍ଲକ ଶ୍ରୀଜଙ୍ଗ ବାଞ୍ଛାନିଧି ସ୍କୁଲ ଆଗରେ ଏଭଳି କାଣ୍ଡ ଘଟିଛି। ଅଭିଭାବକ ଖାଦ୍ୟ ନିମ୍ନମାନର ଅଭିଯୋଗ କରି ପିଲାଙ୍କୁ ବିସ୍କୁଟ ପ୍ୟାକେଟ ଦେଇ ସ୍କୁଲରୁ ଛୁଟି କରିଦେଇଛନ୍ତି। ପିଲା ଫେରିଯିବା ପରେ ତିଆରି ହୋଇଥିବା ଖାଦ୍ୟକୁ ଗେଟ୍ ସମ୍ମୁଖରେ ଧରି ବସି ରହିଲେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା। ଅଭିଭାବକ ନିମ୍ନମାନର ଅଭିଯୋଗ କରୁଥିବା ବେଳେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା କହିଛନ୍ତି, ଖାଦ୍ୟ ସଠିକ ପରିମାଣରେ ଦିଆଯାଉଛି, ତଥାପି କମିଟି ଏବଂ ଅଭିଭାବକ ମିଛରେ ଅଭିଯୋଗ କରୁଛନ୍ତି। ଅଭିଭାବକ ଏବଂ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାଙ୍କ ଭିତରେ ଯୁକ୍ତି ବଢ଼ିଥିଲା। ଉପରେ ଖାଦ୍ୟକୁ ଗେଟ୍ ଆଗରେ ଫୋପଡ଼ା ଯାଇଥିଲା। ସିଝା ଅଣ୍ଡା ଓ କଟା ହୋଇଥିବା ଆଳୁ ସହିତ ଭାତ ବି ଫୋପାଡ଼ିଥିଲେ ଏସ୍ଏଚ୍ଜି ମହିଳା, ଯାହାକୁ ନେଇ କିଛି ସମୟ ପାଇଁ ସେ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମୀଣ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏନ୍ଆର୍ଏଚ୍ଏମ୍ ଯୋଜନା ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଯୋଜନା ନିର୍ମାଣ କରାଯାଉଛି। କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ ହେବାର ମାତ୍ର 4 ବର୍ଷ ନ ପୂରୁଣୁ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରେ ପାଣି ଗଳୁଛି କିମ୍ବା ଟାଇଲ୍ ଉପୁଡ଼ି ପଡୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଲାଞ୍ଜି ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି।
ବିପଦ ସଂକୁଳ ଅବସ୍ଥାରେ ହସ୍ପିଟାଲ କୋଠା। 2020ରେ ନିର୍ମାଣ, 2024ରେ ଗଳୁଛି ପାଣି। ଖସିଗଲାଣି ଟାଇଲ୍, ବାହାରୁଛି ସିମେଣ୍ଟ ଖଣ୍ଡ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲାଞ୍ଜି ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ରହିଛି ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ନିର୍ମାଣର ମାତ୍ର 4 ବର୍ଷରେ ଏ ହେଉଛି ହସ୍ପିଟାଲର ଦୃଶ୍ୟ। କୋଠା ଫାଟି ଆଁ କଲାଣି। ରକ୍ତ ପରୀକ୍ଷାଗାର କାନ୍ଥରେ ଲାଗିଥିବା ଟାଇଲ୍ ଗୁଡ଼ିକ ଖସିଗଲାଣି। ସେହିଭଳି ଆୟୁଷ ଡାକ୍ତରଙ୍କ ଚାମ୍ବରର ଅନେକ ସ୍ଥାନରେ ଥିବା କାନ୍ଥର ଟାଇଲ୍ ଖସି ଅଶୋଭନୀୟ ଦେଖାଯାଉଛି। ମେଡିକାଲ ଇନଚାର୍ଜଙ୍କ ବେସିନ୍ କୁହନ୍ତୁ କି ପାଇଖାନା, ଚାରିଆଡ଼େ ଟାଇଲ୍ ଓ ଛାତର ସିମେଣ୍ଟ ଗୁଡ଼ିକ ଉପୁଡ଼ି ରେଡ୍ ଦେଖାଗଲାଣି।
ରୋଗୀଙ୍କ ବେଡ୍ ଉପରେ ଛାତରୁ ପାଣି ଗଳୁଛି। ସେହିପରି ଛାତରୁ ସିମେଣ୍ଟ ଖସୁଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଭୟ କରୁଛନ୍ତି। ହସ୍ପିଟାଲରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇନେ ଆନିଛୁ ଲାଞ୍ଜି ହସ୍ପିଟାଲକେ, ଏଇ ଯେନ୍ ଟାଇଲ୍ ପଥର ଉପରେ ବି ଯେନ୍ତା ଉତରି ଭସ୍କଲି ଯାଉଛି ଆଜ୍ଞା, ଆମକେ ବି ଏନେ ରୋଗୀ ରଖବା ଲାଗି ବି ଟିକେ ଡର ଲାଗୁଛି।
ତ କାଣା ପଡୁଛି କା ଉପରେ?
ପେନ୍ ବି ଗଲୁଛି ଆଜ୍ଞା। ଆର୍ ଏମିତି ତ ଏବେ 2-3 ବର୍ଷ ହଉଛେ ହସ୍ପିଟାଲ ବନବାଟା, ଦେଖ ଏବେ ଉତରି ଯିବାର ସମ୍ଭାବନା ହେଇଗଲାଣି।
ଦେଖୁନ୍, ଏଇଟା ମିନିମମ୍ 2-3 ବର୍ଷ ବି ନାଇଁ ହେବାର୍, ଆର୍ ସେ ଯେତେ ଛାତରୁ ପାଣି ଲିକେଜ୍ ହଉଛେ, ପାଣି ଲିକେଜ୍ ହେଇକରି ଏଇନା ରହି ନାଇଁ ହେବାର୍, ଯେ ଦ୍ୱାରା କି ପେସେଣ୍ଟ ମାନେ ଆସିଲେ ଅସୁବିଧା ହଉଛେ। ଆର୍ ଯେତେ ଟାଇଲ୍ ପଥର ବି ଲାଗିଛେ ଦିୱାରରେ ହଉ କି ତଲେ ହଉ, ପୁରା ଛୁଇଁ ଦେଲେ ଖସି ଯାଉଛି। ଇ ବାରି ନିମ୍ନମାନର କାମ ହେଇଛେ।
ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତ ମହକୁମାରେ 30 ଲକ୍ଷ ଟଙ୍କା ବ୍ୟୟରେ ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି। 2019-20ରେ ନିର୍ମିତ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର 4 ବର୍ଷ ନ ପୂରୁଣୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ବେଳେ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳ ଯନ୍ତ୍ରୀମାନେ ହସ୍ପିଟାଲ ନିର୍ମାଣ ଦିନଠାରୁ ଆସୁନଥିବାରୁ ଠିକାଦାର ନିମ୍ନମାନର କାମ କରି ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ରୋଗୀମାନେ ନିୟମିତ ଆସୁନଥିବାରୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ କିଛି ସମୟ ପାଇଁ ହସ୍ପିଟାଲ ଖୋଲୁଛନ୍ତି, ଆଉ ପ୍ରାୟତଃ ବନ୍ଦ ଅବସ୍ଥାରେ ହସ୍ପିଟାଲ ରହୁଛି।
ଆମ ଲ୍ୟାବରେଟରୀ ତ ଆପଣ ଦେଖିଲେ ଆଜ୍ଞା, ଆମେ ଲ୍ୟାବରେଟରୀରେ ବସି ନି ପାରା, କାହିଁ ଯେନ୍ ସେନେ ଟାଇଲ୍ ମାନେ ଖସୁଛେ, ତ ସେନେ ଟେଷ୍ଟ କରବାରଟା ବଡ଼ା ଡିଫିକଲ୍ଟ ହଉଛେ। ଯେତେବେଳେ ଆମେ ଅଲଗା ରୁମ୍ରେ ବସବାକେ ଆମକୁ ପଡ଼ୁଛେ ଆମକୁ। ଆଉ ଯେତେ ତାପରେ ନିମ୍ନମାନର କାମ ଆପଣ ନିଜେ ଦେଖିଲେ ଆସିକରି ନିମ୍ନମାନର କାମ ହେଇଛେ, ଆଉ ବିଲ୍ଡିଂ ଯେନ୍ତା ବନବାର କଥା ସେମିତି ଷ୍ଟ୍ରଙ୍ଗ ନେଇ ବନି, ଆଉ ଆମକେ ବହୁତ ତକଲିଫ ହେଇଯାଉଛେ ନା।
ପାଣି ଅଛି ତ ସେଟା ସାର୍ ବି ଦେଖିକି ଯାଇଛନ୍ତି, ତ ତାପରେ ନିଶ୍ଚୟ କିଛି ସାର୍ ନିଶ୍ଚୟ ଷ୍ଟେପ୍।
ଅସୁବିଧା ହଉଛି ଭିତରେ?
ଅସୁବିଧା କହିଲେ ତ ବସୁଛୁ ତ ଆମେ ଏଠି। ପାଣି କଥା ଯେଉଁ କହିଲେ ପାଣି ପଡ଼ିବ, ସେଥିପାଇଁ ସାର୍ ବି ଆସିଥିଲେ, ଦେଖିକି ଯାଇଛନ୍ତି ସବୁ।
ଏ ପାଣି ଗଲୁଛି ତ ଭିତରେ?
ହଁ, ଗଳୁଛି, କେତେ ଜାଗାରେ ଗଳୁଛି, ଷ୍ଟାଫ୍ ମାନେ କହୁଛନ୍ତି।
ଲାଞ୍ଜି ପଞ୍ଚାୟତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସ୍ଥାନୀୟ ଲୋକମାନେ ଲିଖିତ ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଦନ୍ତ କରି ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସିଡିଏମ୍ଓ ତାଙ୍କ ପ୍ରତିଶ୍ରୁତି ପାଳନ ନ କଲେ ଆନ୍ଦୋଳନ କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଲାଞ୍ଜି ପଞ୍ଚାୟତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ତାଳ ଗଛ, ଯେଉଁ ତାଳ ଗଛ କାହିଁ କେଉଁ ଯୁଗରୁ ଆମ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ହୋଇ ରହିଛି। ଏ ଗଛ ଯେତିକି ଦେଖିବାକୁ ସୁନ୍ଦର, ସେତିକି ଏହାର ଡାଳପତ୍ର ଆମ ସାମାଜିକ ଚଳଣି ସହ ସେତିକି ଗଭୀର ଭାବେ ଜଡ଼ିତ। କିନ୍ତୁ ଆଜି ଦିନ ବଦଳିଛି, ଆଉ ତାଳ ଗଛ ଏତେଟା ଦେଖିବାକୁ ମିଳୁନି। ଏହାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଣୁ ବନ ବିଭାଗ ପକ୍ଷରୁ ତାଳ ଗଛ ଲଗାଇବା ନେଇ ପ୍ରସ୍ତୁତି ଚାଲିଛି।
ଦିନ ଥିଲା ଗାଁଠୁ ସହର ଯୁଆଡ଼େ ଯିବେ ଦେଖିବାକୁ ମିଳୁଥିଲା ତାଳଗଛ। ବିଲ ହିଡ଼ ହେଉ ବା ପୋଖରୀ ହିଡ଼, ସବୁଠି ବହୁ ସଂଖ୍ୟାରେ ଦେଖିବାକୁ ମିଳୁଥିଲା ତାଳଗଛ। ଏମିତିକି ତାଳଗଛରେ ବାଇଚଢ଼େଇ ବସା ମଧ୍ୟ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଏହି ଗଛ ଲୋକଙ୍କୁ ସହାୟତା ଯୋଗାଇ ଦେଉଥିଲା। ସେ ଘରର କବାଟ କରିବା କଥା ହେଉ ବା ମୁଣ୍ଡରେ ତଲାରି ପାଇଁ ହେଉ, ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲା ତାଳଗଛ। ଏମିତିକି ମା କୋଳରେ ଛୁଆଟିଏ ଜନ୍ମ ହେବା ମାତ୍ରକେ ଜ୍ୟୋତିଷଙ୍କୁ ଖୋଜା ପଡ଼ି ନିର୍ମାଣ କରାଯାଉଥିଲା ତାଳପତ୍ରରେ ଜାତକଟିଏ। ହେଲେ କିନ୍ତୁ ଆଜି ସେହି ତାଳଗଛ ଲୋପ ପାଇବାକୁ ବସିଲାଣି।
ତାଳଗଛ ତ ଆବାହମାନ କାଳରୁ ତାର ଗୁରୁତ୍ୱ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ତାର ଗୁରୁତ୍ୱ ଟିକେ କମିଯାଇଛି। କାରଣ ଯେ ଆଗ ଆମର ଏ ଯେଉଁ କାଗଜ କଲମ ନଥିଲା, ତେଣୁ ତାଳପତ୍ର ପୋଥିରେ ହିଁ ଯାହା ପାଣ୍ଡୁଲିପି ଇଏ କରାଯାଉଥିଲା, ଜାତକ ତିଆରି କରାଯାଉଥିଲା, ଯେତେ ପ୍ରକାର ଲେଖା ସାମଗ୍ରୀ ପ୍ରସ୍ତୁତ ହେଉଥିଲା ତାଳପତ୍ରରୁ ହିଁ କରାଯାଉଥିଲା ଏବଂ ସେଗୁଡ଼ା ଦୀର୍ଘସ୍ଥାୟୀ ରହୁଥିଲା। ଆଜି ହେଲେ ମଧ୍ୟ ସେଗୁଡ଼ାକ ବହୁ ପୁରାତନ ହେଲେ ମଧ୍ୟ ସଂରକ୍ଷିତ ଭାବେ ରହିଛି।
ଅନ୍ୟପଟେ ଏହି ତାଳଗଛର ବୃଦ୍ଧି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଏମିତିକି ତାଳଗଛ କାଟିବା ନେଇ ସରକାରୀ ସ୍ତରରେ କଟକଣା ଲଗାଯାଇଥିବା ବେଳେ ଗାଁ ଗାଁରେ ତାଳଗଛ ଲଗାଇବା ଓ ସୁରକ୍ଷା ଦିଗରେ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଏଥିସହ ବିଭିନ୍ନ ଖାଲି ପଡ଼ିଆ ତଥା ଜଙ୍ଗଲଗୁଡ଼ିକରେ ବନ ବିଭାଗ ପକ୍ଷରୁ ତାଳଗଛ ଲଗାଯିବ। ତାଳଗଛ ବଢ଼ିଲେ ବିଭିନ୍ନ କାରଣ ଯଥା ବିଜୁଳି ଘଡ଼ଘଡ଼ିରୁ ଜନସମାଜ ରକ୍ଷା ପାଇପାରିବ ବୋଲି ଜଣାପଡ଼ିବା ପରେ ତାଳଗଛକୁ ଏବେ ଗୁରୁତ୍ୱ ଦିଆଯାଉଛି।
ଗୋଟେ ନିୟମ କଲେ ଯେ ତାଳ ଗଛକୁ କେହି ହାଣିବେ ନାହିଁ। ତାଳ ଗଛ ଥିବା ଦ୍ୱାରା ଆମକୁ ବିଜୁଳି ଘଡ଼ଘଡ଼ି ଦାଉରୁ ରକ୍ଷା ମିଳିଥାଏ ଏବଂ ପଶୁପକ୍ଷୀ, ବିଭିନ୍ନ ପ୍ରକାର ଉଡ଼ିବା ଜନ୍ତୁ ସେମାନେ ଯାଇ ବାସ କରନ୍ତି, ବାଇଚଢ଼େଇ ମଧ୍ୟ ଯାଇ ବାସ କରନ୍ତି। ଏଣୁ ଏହି ଗଛକୁ ଆମେ ସମୂଳେ ଧ୍ୱଂସ କରିବା ଉଚିତ ନୁହଁ।
ଠିକ୍ ସମୟରେ ସରକାରଙ୍କ ତରଫରୁ, ପିସିସିଏଫଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି ଯେ ତାଳ ଗଛ ବିନା ଅନୁମତିରେ କଟାଯାଇ ପାରିବ ନାହିଁ। ତ କାଟିବା ନିଜ ବାଡ଼ିରେ ଥିଲେ ବି ତାଳ ଗଛ, ନିଜ ରେକର୍ଡ ଲ୍ୟାଣ୍ଡରେ ଥିଲେ ବି ତାଳ ଗଛ, ତାକୁ ପରମିସନ ନେଇକି ଜଣେ ଲୋକ କାଟି ପାରିବ। ତାଳ ଗଛ ସଂଖ୍ୟା ଅଧିକ ରହିଲେ ଲାଇଟିଂ ସଂଖ୍ୟା ନିଶ୍ଚିତ ଭାବରେ କମ୍ ହେବ।
ପୁଣି ଥରେ ଗାଁ ଗାଁରେ ହସି ଉଠିବ ତାଳଗଛ। ସରକାରଙ୍କ ଉଦ୍ୟମରେ ବ୍ୟାପକ ତାଳଗଛ ଲଗାଇବା ପାଇଁ ଉଦ୍ୟମ ଜାରି ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ସଦର ଥାନା ନାଥସାହି ପଞ୍ଚାୟତ ସୁନିନ୍ଦା ଗାଁର ଶବର ସାହିରେ ଗୁଣି ଗାରେଡ଼ି ସନ୍ଦେହ ଉଗ୍ର ରୂପ ଧାରଣ କରିଛି। ଗତ କିଛି ଦିନ ହେବ ଗାଁର କିଛି ମହିଳା ଏବଂ ଶିଶୁ ଗୁଣିଗାରେଡ଼ିର ଶିକାର ହୋଇଥିବା ପରିବାର ଲୋକ ଏବଂ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଏହାକୁ ନେଇ ନିକଟରେ ଗ୍ରାମବାସୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ଗୁଣିଗାରେଡ଼ିର ଶିକାର ହୋଇଥିବା ମହିଳା ଗାଁର ଜଗନ୍ନାଥ ବାରିକଙ୍କ ନାଁରେ ଆଣିଛନ୍ତି ଏଭଳି ଅଭିଯୋଗ। ଗତକାଲି ରାତିରେ କିଛି ଗ୍ରାମବାସୀ ଏଥିରେ ଉତ୍ତ୍ୟକ୍ତ ହୋଇ ଜଗନ୍ନାଥ ଓରଫ ଜଗାଙ୍କ ଘରକୁ ଯାଇଥିଲେ। ଘରେ ଜଗାଙ୍କୁ ନ ପାଇବାରୁ ତାଙ୍କ ପରିବାରବର୍ଗଙ୍କୁ ଗାଁ ମୁଣ୍ଡକୁ ଉଠାଇ ନେଇଥିଲେ, ଯାହାକୁ ନେଇ ଆଜି ଦିନ ତମାମ ଉତ୍ତେଜନା ପରିସ୍ଥିତି ରହିଛି। ସେଠାରେ ପୋଲିସ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି। ଜଗନ୍ନାଥଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ଆରମ୍ଭ ହେବା ସହିତ ଗାଁରେ ଥିବା ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଲୋକଙ୍କୁ ଜଗାଯାଇଛି।
ଆମେ ସେଠୁ ଗୁଣିଆ ଆଣିକି ଆମର କଲୁ, ଆମକୁ ନେଇକି ପାଟରା ସାହି ମାଟରା ସାହି ଆମେ ରହିନୁ, ଠାକୁର ମାଧବ ସେବା ରହିନୁ, ଆଶ୍ରୟ ନେଇକି ରହିନୁ। ତାପରେ ପୁଣି ଆମେ ଠାକୁର ମାଧବ କରିକିନି ଭଲ ବାସନ କରିଦେଇଥିନୁ। ପୁଣି ଅମେଷା କତିରୁ ଫେର ଛାଡ଼ିଛି।
ସେ କହୁଛି ଏଇ ଘଣ୍ଟାକ ଭିତରେ ସେ ମୁଣ୍ଡ ନେଇଯିବ ବୋଲି। ସେ ତାନ୍ତ୍ରିକ ସେ ପୂଜା ପାଠ ସାର କରୁଛି ସେ, କିନ୍ତୁ ଆମେ କଣ କରିମୁ? 3ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଦେଖିବା କଣ ହଉଛି।
ତାଙ୍କୁ ତାନ୍ତ୍ରିକ ଗୋଟେ କଣ ପଠେଇଛି ଏଠି। ଆମେ ତ ଆଗରୁ ଏଇଭଳିଆ ନଥିଲା, ଆମେ ଆସିକି ଅଧା ଉମର କଟେଇଲୁ, କିଛି ନଥିଲା। ଆଗେ 7 ଜଣ ହଉଥିଲେ, ଏଇ ଜୁଣା ହଉଛି 10-12 ଜଣ ହେଲେ।
ଇଏ ତ କିନ୍ତୁ ଡାହାଣୀ, ମୁଁ ଭାବୁଛି ଇଏ ଡାହାଣୀ ତ ନୁହେଁ, ଇଏ କିଏ ଗୋଟେ ପେଶିଛନ୍ତି ବାଣ। ଯେହେତୁ ଲାଷ୍ଟ ମୁଣ୍ଡ ହେଲା ସେପଟ ଲାଷ୍ଟ ମୁଣ୍ଡ ବସ୍ତି, ଆଉ ସିଏ ଜାଣିବା ହିସାବରେ ପେଶିଛନ୍ତି ବୋଲି ଆମେ ଜାଣିଥିନୁ, ଗୁଣିଆ ବି ଡାକିଥିନୁ। ଫେର ଯେ 8 ଦିନ 15 ଦିନ ବାଦ ଛାଡ଼ିଗଲା ପରେ ଫେର କ'ଣ ଏଇ ବାହାରିଛନ୍ତି, ଫେର ଏକାଥରେ କ'ଣ 12 ଜଣ 13 ଜଣ ଝିଅଙ୍କ ଦେହରେ ଆଇଛନ୍ତି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ, ଚାଲିଛି ତିଆରି। ଚଣ୍ଡିଖୋଲ ହୋଲି ଜେସସ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ, ପଠାଯାଇଛି 500ରୁ ଅଧିକ ରାକ୍ଷୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେଉଥିବା ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍ କ୍ଷମତା ଛାଡ଼ିବାକୁ ଧମକ ଦେଇଛନ୍ତି। ଦେଶରେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କ ଉପରେ ହିଂସା ଓ ଆକ୍ରମଣ ବଢ଼ି ବଢ଼ି ଚାଲିଥିବାରୁ ୟୁନୁସ୍ ଅସନ୍ତୋଷ ଜାହିର କରିଛନ୍ତି। ୟୁନୁସ୍ କ୍ଷମତା ଛାଡ଼ିବା ନେଇ ଧମକ ଦେଇଥିବା ଜଣେ ଛାତ୍ର ନେତା ସୂଚନା ଦେଇଛନ୍ତି। ୟୁନୁସ୍ କହିଛନ୍ତି, ବାଂଲାଦେଶର ନେତୃତ୍ୱ ନେବା ପାଇଁ ଆପଣମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବନ୍ଦ ହେବା ମୋର ପ୍ରାଥମିକତା ହେବ। ହେଲେ ହିଂସା ବଢ଼ି ଚାଲିଥିବାରୁ ପଦରେ ରହିବାକୁ ଗୁରୁତ୍ୱ ମନେ କରୁନାହିଁ। ହିଂସା ହେଉଛି ସମସ୍ତଙ୍କର ଶତ୍ରୁ। ଶାନ୍ତ ରହି ଦେଶକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ। ଏଭଳି ପରିସ୍ଥିତିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବା ଦୁର୍ଭାଗ୍ୟଜନକ। ଗୁରୁବାର ମଧ୍ୟବର୍ତ୍ତୀକାଳୀନ ସରକାର ଉପଦେଷ୍ଟା ଭାବେ ଶପଥ ନେଇଥିଲେ ୟୁନୁସ୍। ମହମ୍ମଦ ୟୁନୁସ୍ଙ୍କ ସହ 16 ଜଣିଆ ଉପଦେଷ୍ଟା ପରିଷଦ ଶପଥ ନେଇଥିଲେ। ଏହି ପରିଷଦରେ ଅଛନ୍ତି ନହିଦ ଇସଲାମ ଓ ଆସିଫ ମହମୁଦ। ହସିନାଙ୍କ ବିରୋଧରେ ନିକଟରେ ଦେଶରେ ହୋଇଥିବା ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲେ ଏମାନେ। ରାଜଧାନୀରେ ଶସ୍ତାରେ ମିଳିବ ଆଳୁ। 3 କିଲୋ ଆଳୁକୁ 100 ଟଙ୍କାରେ ମିଳିବ ଏବଂ ପ୍ରତି ପରିବାର ପିଛା ମିଳିବ 3 କିଲୋ ଆଳୁ। ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ରାଜଧାନୀର 100 ଜଣ ଡିଲରକୁ ଆଳୁ ବିକ୍ରି କଲା ଯୋଗାଣ ବିଭାଗ। ପଶ୍ଚିମବଙ୍ଗରୁ ପ୍ରଥମ ଦିନରେ 250 କ୍ୱିଣ୍ଟାଲ ଆଳୁ ଆସିଥିଲା ବେଳେ ଡିଲରକୁ ଦେଇଛନ୍ତି ସରକାର। ନିୟମ ବି ଧାର୍ଯ୍ୟ ହୋଇଛି। ପ୍ରତି ପରିବାର ଜଣକୁ ରାସନ କାର୍ଡ ହେଉ କିମ୍ବା ଫୋନ ନମ୍ବର ଲେଖି 3 କିଲୋ ଆଳୁ ଦେଇପାରିବେ ଡିଲର।
ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆଳୁ ବିକ୍ରି କରିବେ ଡିଲର। କାର୍ଡଧାରୀ ଓ ବିନା କାର୍ଡଧାରୀ ବି ପାଇବେ ଆଳୁ। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ପହଞ୍ଚିବା ପରେ ପ୍ରତ୍ୟେକ ଡିଲରକୁ ଦିଆଯାଇଥିଲା 10 କ୍ୱିଣ୍ଟାଲ ଆଳୁ। ଆଳୁର ମାନ ଯାଞ୍ଚ ପରେ ଡିଲର ଉଠାଇଥିଲେ ଆଳୁ। ତେବେ ଆଳୁ ସମସ୍ୟାର ସମାଧାନ ନ ହେବା ଯାଏଁ ସରକାର ଏହି ଦରରେ ଆଳୁ ଯୋଗାଇ ଦେବେ ବୋଲି କହିଛନ୍ତି। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଛତାବର ଟୋଲଗେଟ୍ରେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଶାନ୍ତ ଟୋଲ ପ୍ଲାଜା। ଗେଟ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ, ଓଭରଲୋଡିଂ ଗାଡ଼ି ପାସ୍ କରିବା ନେଇ ଚାଲିଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ବିରୋଧ କରି ପ୍ଲାଜାରେ କାମ କରୁଥିବା 50ରୁ ଅଧିକ କର୍ମଚାରୀ ଧାରଣାରେ ବସିଛନ୍ତି। ବିଭିନ୍ନ କାମରେ 170ରୁ ଅଧିକ କର୍ମଚାରୀ ଏଠି ନିଯୁକ୍ତି ପାଇଛନ୍ତି, କିନ୍ତୁ ସେମାନଙ୍କୁ ସରକାରୀ ଘୋଷଣା ସମେତ ସର୍ବନିମ୍ନ ମଜୁରୀ ମିଳୁନି। ଏନେଇ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ, ପୋଲିସ ଗୁହାରି କରି ଥକିଲେଣି କର୍ମଚାରୀ। ଆଉ ସବୁଆଡୁ ହତାଶ ହେବା ପରେ ସେମାନେ ଧାରଣାରେ ବସିଛନ୍ତି। କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ। ଓଭରଲୋଡିଂରେ ଜୋରିମାନା ଅର୍ଥ ଆଦାୟ ନ କରି ହାତ ଗୁଞ୍ଜାରେ ବାର୍ଷିକ କୋଟି କୋଟି ଟଙ୍କା ହଡପ ହେଉଛି। ସରକାରୀ ନିୟମ ଅନୁଯାୟୀ ଏହି ଗେଟ୍ରେ 76 ଜଣ କର୍ମଚାରୀ ରହିବା ଜାଗାରେ 170 ଜଣ କର୍ମଚାରୀ କାମ କରୁଛନ୍ତି। ତେଣୁ ସରକାରୀ ନିୟମ ଅନୁଯାୟୀ ସବୁ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଇ ପାରୁନାହିଁ। କର୍ମଚାରୀଙ୍କ ବେତନରୁ ଇପିଏଫ୍ ଓ ଇଏସ୍ଆଇ କଟାଯାଉଥିବା ଗେଟ୍ ମ୍ୟାନେଜର କହିଛନ୍ତି।
ଆଉ ଆମେ ଏଇ ଯେଉଁ ଏଠି ଆଜି ଧାରଣାରେ ବସିଛୁ, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହୁଛି, ଦରମା ଓଜେସ୍, ଯେଉଁ ମିନିମମ୍ ଓଜେସ୍ ରହୁଛି, ଆମେ 320 ଟଙ୍କାରେ କାମ କରୁଛୁ, ଯାହାଫଳରେ କି ଆମ ପରିବାର ଆମେ ନିଜେ ଚଳିବା ବହୁତ କଷ୍ଟ ହୋଇଯାଉଛି। କିନ୍ତୁ ଆମେ ଲିଖିତ ଭାବରେ NHI PDକି ମଧ୍ୟ ଜଣାଯାଇଥିଲା, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ, ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଥିଲା, ଆଉ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଆମ ଥାନା ଯେଉଁ IIC ଅଛନ୍ତି ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଆମେ ମାସେ ହେଲା ବସିଲୁଣୁ, କୌଣସି ଆମକୁ ଆସିକି ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି।
24 ଦିନ ହେଲା ମାନେ ଟୋଲ ଚଲାଉନାହାନ୍ତି, ଆମେ ଚଲାଉଛୁ ଆଜ୍ଞା। ଯଦି ତାଙ୍କୁ ଦରମା ପୋଷଉନି, ସେମାନେ ବାହାରି ଯାଆନ୍ତୁ। ଆମେ କହୁଛୁ ସେମାନେ ବାହାରି ଯାଆନ୍ତୁ, ଆମେ ଚଲେଇବୁ ଟୋଲ। ବହୁତ ପଇସା ଆଜ୍ଞା, 15,000 ଟଙ୍କା ଲେଖା ଦରମା ପାଉଛନ୍ତି। 10 ଲୋକ ବି 10,000 ଟଙ୍କା ପାଉନାହାନ୍ତି ଆଜ୍ଞା, ଯାଇ ସୁପର କାମ କରୁଛନ୍ତି।
गवर्नमेंट का सर्कल के हिसाब से 76 हमको यहाँ चाहिए। मैं मना नहीं कर रहा हूँ उनसे भी, अभी भी देने को रेडी हूँ। आप 76 स्टाफ यहाँ कर दीजिए, आपका गवर्नमेंट के हिसाब से जो आपका बन रहा है तो मेरे से ले लीजिए। मैं मना नहीं, स्टाफ भी कम नहीं करना चाह रहे। अभी कंपनी 10-12 लाख रुपए, मान के 17-18 लाख रुपए डेली का लॉस चल रहा है, फिर भी आपको कंपनी PF, ESI और सैलरी पूरा टाइम से दे रही है।
ଆମେ ଚାହୁଁଛୁ ଇଲିଗାଲ ବନ୍ଦ ହଉ, ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଅଛି ସର୍ବନିମ୍ନ ବେତନ ସେମାନେ ପାଇବା ଦରକାର।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ ବୁର୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୁର୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ମନ୍ତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମନ୍ତ୍ରୀଙ୍କ ରକ୍ତଚାପ କମିଯିବା ପରିସ୍ଥିତି ଦେଖାଦେଇଥିଲା। ପରେ ଭୀମସାର ନିକଟରେ ଥିବା ହୀରାକୁଦ ଡ୍ୟାମ୍ ଗେଷ୍ଟ ହାଉସ୍ଠାରେ ଭୀମସାର ମେଡିକାଲ ଟିମ୍ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ଗୁଳୁଗୁଳି ଯୋଗୁଁ ମନ୍ତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ କିଛି ସମୟ ବିଶ୍ରାମ ପରେ ପୁଣି ସୁସ୍ଥ ହୋଇଥିଲେ। ସେପଟେ ମନ୍ତ୍ରୀଙ୍କୁ ବୁର୍ଲା ସହରର ଭାରତୀ କ୍ଲବ ନିକଟରେ ବିଜେପି ବୁର୍ଲା ମଣ୍ଡଳ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିପିଟା କମିଥିଲା, ଟିକେ ବିପିଟା କମିଥିଲା। ସେଟା ହୁଏ, ମଝି ମଝିରେ ବିପି କମିଯାଏ, ବେଶୀ ସମୟ ଛିଡ଼ା ହେଲେ କମିଯାଏ। ଡାଇବେଟିସ୍ ଅଛି ତ ଟିକେ, ତା ପୋଷ୍ଟୁରାଲ ହାଇପରଟେନସନ୍ କହନ୍ତି, ଟିକେ ବିପି କମିକିରି ଯାଇଥିଲା।
ମଝି ମଝିରେ ଏମିତି ଛୋଟ ବଡ଼ ଘଟଣା ଅଘଟଣା ହୁଏ। ବ୍ଲଡ଼ ପ୍ରେସର ଚେକ୍ କଲା ପରେ ଜଣାପଡ଼ିଲା ଯେ ବ୍ଲଡ଼ ପ୍ରେସର ଲୋ ହୋଇଯାଇଥିଲା। ତେଣୁ ପ୍ରିଫ୍ୟୁଜ୍ ସ୍ୱେଟିଂ ହେବା ଏବଂ ଅନକମ୍ଫର୍ଟେବୁଲ୍ ଲାଗିବା ଏବଂ ଆଖିରେ ସବୁ ଝାପ୍ସା ଦିଶିବା, ଏଇଟା ହେଉଛି ବ୍ଲଡ଼ ପ୍ରେସର ଲୋ ହେବାର ଲକ୍ଷଣ। ତେଣୁ ମୋର ସାଙ୍ଗରେ ବି ମୋର ସହଯୋଗୀମାନେ ଥିଲେ, ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ଚେକ୍ କଲା ବେଳକୁ ଜଣାପଡ଼ିଲା ଯେ ବ୍ଲଡ଼ ପ୍ରେସର ଟିକେ ଲୋ ହେଇଛି। ଆଉ ବୁର୍ଲା ଡାକ୍ତରଖାନାରେ ବି ଡାକ୍ତରମାନେ ଆଉଥରେ ବ୍ଲଡ଼ ପ୍ରେସର ଚେକ୍ କରିବାର ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେବାର କାରଣରୁ ECG କରିଦେବାଟା ମଧ୍ୟ ସମୀଚୀନ ମନେ କଲି। ECG କରାହେଇଛି, ECG ଠିକ୍ ଅଛି, ଏବେ ବ୍ଲଡ଼ ପ୍ରେସର ବି ଠିକ୍ ଅଛି। ଅଧା ଘଣ୍ଟା ବିଳମ୍ବ ହେଇଗଲା, ପୁଣି କାମକୁ ବାହାରିଲୁ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ନିଜ ସୁରକ୍ଷା ପାଇଁ ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ହେଲେ ଯାଜପୁରରୁ ଆସିଛି ନିଆରା ଚିତ୍ର। ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନଙ୍କ ପାଇଁ ରାକ୍ଷୀ ପଠାଉଛନ୍ତି ଛାତ୍ରଛାତ୍ରୀ। ବୀର ଯବାନଙ୍କ ତ୍ୟାଗ ଉଦ୍ଦେଶ୍ୟରେ ଦେଶ ପାଇଁ 500ରୁ ଅଧିକ ରାକ୍ଷୀ ପଠାଯାଇଛି।
ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ, ଚାଲିଛି ଜୋରଦାର ପ୍ରସ୍ତୁତି। ରାକ୍ଷୀ ତିଆରିରେ ବ୍ୟସ୍ତ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ହୋଲି ଜେସସ୍ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାକ୍ଷୀ ପଠାଇଛନ୍ତି। କୌଣସି କିଣା ରାକ୍ଷୀ ନ ପାଇ ନିଜ ହାତ ତିଆରି ଭଳିକି ଭଳି ରାକ୍ଷୀ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ଉଲ, ଚାଉଳ, କାର୍ଡବୋର୍ଡରେ ତିଆରି କରିଛନ୍ତି ଭଳିକି ଭଳି ରାକ୍ଷୀ। ଦେଶର ସୁରକ୍ଷା ଦେଉଥିବା ବୀର ଯବାନମାନେ ବିଭିନ୍ନ ପର୍ବପର୍ବାଣୀରେ ଘରକୁ ଆସିପାରୁନଥିବା ବେଳେ ସେମାନଙ୍କୁ ଖୁସି ଓ ସମ୍ମାନ ଜଣାଇ ଛାତ୍ରଛାତ୍ରୀମାନେ ରାକ୍ଷୀ ପଠାଇଛନ୍ତି।
ଆମେ ଆମ ଯବାନମାନଙ୍କୁ ରାକ୍ଷୀ ପଠେଇବୁ, କାହିଁକି ନା ସିଏ କେଉଁ ପର୍ବପର୍ବାଣୀରେ ଆସିପାରୁନାହାନ୍ତି କି ଯେମିତି ରଜ, ରାକ୍ଷୀ ପୂର୍ଣ୍ଣିମା ସେମିତି ଆସିପାରୁନାହାନ୍ତି। ତ ସେଇଥିପାଇଁ ଆମେ ଆମ ନିଜ ହାତରେ କରିକି ତାଙ୍କୁ ପଠଉଛୁ। ଆମେ ନାହିଁ କିଣିକି ପଠଉଛୁ ତାଙ୍କୁ, ଆମେ ନିଜ ହାତରେ କରିକି ତାଙ୍କୁ ପଠଉଛୁ।
ରାକ୍ଷୀ ପୂର୍ଣ୍ଣମୀ କି ଆଉ ପର୍ବପର୍ବାଣୀରେ ଆସିପାରୁନାହାନ୍ତି, ତ ତାଙ୍କ ଆମେ ଆମର ଉଦ୍ଦେଶ୍ୟ ହେଲା କି ତାଙ୍କୁ ନେଇକି ପଠେଇବୁ, ଯେଉଁଥିପାଇଁ ତାଙ୍କ ଆମର ସେଇଟା ଆମେ ପାର୍ସଲ କରିକି ତାଙ୍କୁ ପଠେଇବୁ, ଆଉ ସେ ସେଠି ବର୍ଡ଼ରରେ ତାଙ୍କୁ ସେ ବନ୍ଧା ହେବ।
ବୀର ଯବାନମାନେ ପ୍ରତି ମୁହୂର୍ତ୍ତରେ ଆମର ସୁରକ୍ଷା କବଚ ହୋଇ ଛିଡ଼ା ହୋଇଛନ୍ତି। ଶତ୍ରୁଙ୍କ କବଳରୁ ସୁରକ୍ଷା ଦେବା ସହ ଦେଶ ପାଇଁ ସେମାନଙ୍କ ତ୍ୟାଗ ଅତୁଳନୀୟ। ବୀର ଯବାନଙ୍କ ପାଇଁ ଭଳିକି ଭଳି 500ରୁ ଅଧିକ ରାକ୍ଷୀ ପଠାଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ରାକ୍ଷୀ ତିଆରିରେ ସହଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। 500ରୁ ଅଧିକ ରାକ୍ଷୀ ଡାକ ଯୋଗେ ସେନା ମୁଖ୍ୟାଳୟକୁ ପଠାଇଛନ୍ତି।
ଆମେ 700ରୁ 800 ରାକ୍ଷୀ ଆମେ ତିଆରି କରୁଛୁ। ଆଉ ଆମ ବୀର ଯବାନ ଯିଏ ଆମର ବର୍ଡ଼ରରେ ରହୁଛନ୍ତି ଆଉ ଏଠିକି ଆସିପାରୁନାହାନ୍ତି, ଆମେ ସେ ଉଦ୍ଦେଶ୍ୟରେ ଆମେ ତାଙ୍କୁ ରାକ୍ଷୀ ପଠାଉଛୁ।
ଏ ବର୍ଷ ପିଲାମାନେ କହିଲେ କି ଆମେ ରାକ୍ଷୀ ବନେଇକି ସୋଲଜରମାନଙ୍କ ପାଇଁ ପଠେଇବୁ, ତ ସେମାନେ ବନେଇଛନ୍ତି। 500ରୁ 600ରୁ 700 ଭଳିଆ ରାକ୍ଷୀ ବନେଇଛନ୍ତି ଆଉ ସୁନ୍ଦର ଭାବରେ ବନେଇଛନ୍ତି। ତ ସେମାନେ ଏଟାକୁ ସୋଲଜରମାନଙ୍କ ପାଇଁ ପଠଉଛନ୍ତି।
ଦେଶ ମାତୃକା ପ୍ରତି ଛାତ୍ରଛାତ୍ରୀଙ୍କ ଭଲ ପାଇବା ଓ ବୀର ଯବାନଙ୍କ ପ୍ରତି ସମ୍ମାନ ଅନ୍ୟମାନଙ୍କ ପାଇଁ ବେଶ ଉଦାହରଣ ସୃଷ୍ଟି କରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ଚଣ୍ଡିଖୋଲରୁ ମହେଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଟକ କାଠଯୋଡ଼ି ନେତାଜୀ ସେତୁକୁ ଡେଇଁ ନଦୀକୁ ଡେଇଁ ଶଳା ଭାଉଜ ନଣଦେଇ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଗୋଟିଏ ପଟେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି, ଆଉ ଆଜି ସକାଳୁ ଉଭୟ ପୁରୀଘାଟ ଥାନାରେ ହାଜର। ପୋଲିସ ସେମାନଙ୍କୁ ପଚରାଉଚରା କରିବା ସହିତ ଡାକ୍ତରୀ ପରୀକ୍ଷା କରିଛି। ତେବେ ଉଭୟ ନଦୀକୁ ଡେଇଁଥିଲେ ନା ଡେଇଁବାର ଡ୍ରାମା କରିଥିଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ପୋଲିସ ତଦନ୍ତ କରୁଛି।
ଶୁକ୍ରବାର ରାତିରେ କଟକ ତ୍ରିଶୁଳିଆ ବ୍ରିଜ୍ରୁ କାଠଯୋଡ଼ି ନଦୀକୁ ଡେଇଁବା ଘଟଣାରେ ଟ୍ୱିଷ୍ଟ। ଶୁକ୍ରବାର ରାତି ଶନିବାର ସକାଳୁ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପୁରୀଘାଟ ଥାନାରେ ହାଜର ହେଲେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଶଳା ଭାଉଜ ଓ ନଣନ୍ଦେଇ, ଯାହା ଘଟଣାର ମୋଡ଼କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ପୋଲିସ ଉଭୟଙ୍କୁ ପଚରାଉଚରା କରି ସିଟି ହସ୍ପିଟାଲକୁ ପରୀକ୍ଷା ପାଇଁ ନେଇଥିଲା। ଉଭୟଙ୍କ ମଧ୍ୟରେ ପରକୀୟା ସମ୍ପର୍କ ଥିବା କୁହାଯାଉଥିବା ବେଳେ ଶୁକ୍ରବାର ଉଭୟ ଆସି ନଦୀକୁ ଡେଇଁ ପଡ଼ିଥିବା ଖବର ପ୍ରଚାରିତ ହୋଇଥିଲା। ତେବେ ନଣନ୍ଦେଇ କୃଷ୍ଣ ବୁଦୁଲି ନଦୀରେ ଡେଇଁଥିବା କଥା କହୁଥିଲେ ମଧ୍ୟ ସେମାନେ ନଦୀକୁ ଡେଇଁଥିଲେ ନା ଅନ୍ୟ କେଉଁଠି ଥିଲେ ସେ ନେଇ ପୋଲିସ ଅନୁସନ୍ଧାନ କରୁଛି।
ଆମେ ବର୍ତ୍ତମାନ ତା ଉପରେ ଘଟଣା ଉପରେ ଏନକ୍ୱାରି ଚାଲିଛି। ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ସେମାନେ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ପହଁରିକି ଆସିଛନ୍ତି ନା ସେମିତି ସେଠୁ ସେ ପଳେଇ ଯାଇଥିଲେ ଏବଂ ଏ ବିଷୟରେ ଗୋଟେ ଭ୍ରମାତ୍ମକ ଧାରଣା ପୁଲିସକୁ ଦିଆଯାଇଥିଲା। ଯାହା ପ୍ରାଥମିକ ଇଏରୁ ଆମେ ଜାଣିବାକୁ ପାଇଛୁ, ସେମାନେ ପରସ୍ପର ସମ୍ପର୍କୀୟ ଏବଂ ସେମାନଙ୍କର କ'ଣ ପରିସ୍ଥିତି ହେଲା ସେ ବିଷୟରେ ଏନକ୍ୱାରି ବର୍ତ୍ତମାନ ଚାଲିଛି।
ବ୍ୟକ୍ତିଗତ କାରଣ ଓ କିଛି ପାରିବାରିକ ସମସ୍ୟା କାରଣରୁ କୃଷ୍ଣ ବୁଦୁଲି ଓ ସମ୍ପର୍କୀୟା ମହିଳା ନଦୀକୁ ଡେଇଁଥିବା କହିଛନ୍ତି। ତେବେ ନଦୀରେ ଭାସିଯାଇ ବୁଦାରେ ଲାଗି ରହିଥିବା କହିଛନ୍ତି କୃଷ୍ଣ। ତେବେ କୃଷ୍ଣଙ୍କ ବୟାନ ସନ୍ଦେହ ସୃଷ୍ଟି କରିଛି। ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି, ତା ସହ ଅଧିକ ସ୍ରୋତ ମଧ୍ୟ ରହିଛି। ସେପଟେ ଅଗ୍ନିଶମ ଅଧିକାରୀ କହିଛନ୍ତି, ଯଦି ଏହା ମିଛ ଘଟଣା ହୋଇଥାଏ ତେବେ ଏ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ଉଭୟଙ୍କ ନାଁରେ ଏତଲା ଦିଆଯିବ।
ଆଜ୍ଞା, ଡେଇଁ ପଡ଼ିଥିଲୁ ନଈକୁ, ଆମ ପ୍ରୋବ୍ଲେମ୍ ଥିଲା।
କଣ ତଥାପି ପ୍ରୋବ୍ଲେମ?
ନାଇଁ, ପ୍ରୋବ୍ଲେମଟା ମୁଁ କହୁଛି ଆପଣଙ୍କୁ, ଯେତିକି କହିବା କଥା କହିବି, ଅଧିକା ମୁଁ କହିବିନି, ବୁଝିଲେ? ପ୍ରୋବ୍ଲେମ୍ ଥିଲା, ଆମେ ଡେଇଁଥିଲୁ, ଯେହେତୁ ଭଗବାନ ଆମକୁ ଅଟକେଇଲେ, ବଞ୍ଚେଇ ଦେଲେ। ସିଧା ଆମେ ସକାଳେ ଆସିଲୁ ଏଇଠିକି, ଥାନା ଆମେ ସରେଣ୍ଡର ହେଇଗଲୁ।
ସେମାନେ ଏଠି ଯାହା ଇନଫର୍ମେସନ ଦେଲେ ଯେ ସେମାନେ ସକାଳେ ଆସିକି ବାହାରିଲେ, କିନ୍ତୁ ଏତେ ସ୍ରୋତରେ ଆମର ଏତେ ଖୋଜାଖୋଜି ଭିତରେ ସେ କୋଉଠି ଏମିତି ରହିଯାଇଥିଲେ ରାତି ସାରା ସେ ପାଣି ଭିତରେ, ଏଇଟା ତ ଆମ ପାଇଁ କାହିଁକି ବହୁତ ଏତେ ଅସମ୍ଭବ ଲାଗୁଛି। ଯଦି ଆମକୁ ମିସଗାଇଡ ଜଣେ କରୁଛି, ତା ପାଇଁ ଆଇନ ଅନୁସାରେ ତାକୁ ବିଶେଷ ଦଣ୍ଡ ପାଇବେ।
ଘଟଣା ପରେ ତ୍ରିଶୁଳିଆ କାଠଯୋଡ଼ି ସେତୁ ଉପରୁ ନଦୀକୁ ଡେଇଁ ନିଖୋଜ ଥିବା ପୂର୍ବ ଘଟଣାଗୁଡ଼ିକ ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।